Hello everyone, welcome to Sangeeta Education. ସ୍କଲାରସିପ୍କୁ ନେଇକି ଆସିଛି ଏକ ନୂଆ ଅପଡ଼େଟ୍, ମାନେ ଗୋଟେ ନୂଆ ସ୍କଲାରସିପ୍ ବାହାରିଛି, ଯାହାକି ସବୁ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେଇ ସ୍କଲାରସିପ୍, ଏ ଭିଡ଼ିଓରେ ମୁଁ ଆଗକୁ କହିବି। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଦିଆଯାଉଥିବା ସ୍କଲାରସିପ୍ଟା। ତ ଏଠି ଦେଇଛି ଦେଖନ୍ତୁ, ଯୋଗ୍ୟତା ଫାଷ୍ଟ ଆମେ ଦେଖିଦେବା। ଏ ସ୍କଲାରସିପ୍ ଯେଉଁଟା ବିଏନ୍ପି ଟ୍ରଷ୍ଟ ତରଫରୁ ସର୍ବନିମ୍ନ ଯୋଗ୍ୟତା ଦେଇଛି ଯୁକ୍ତ 2 ବା ଦ୍ୱାଦଶ ପାସ୍ କରି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ପାଠ୍ୟକ୍ରମ, ଯେମିତିକି ଇଞ୍ଜିନିୟରିଂ, ଡାକ୍ତରୀ, ନର୍ସିଂ, ଡିପ୍ଲୋମା ଏବଂ ସ୍ନାତକ ଏବଂ ସ୍ନାତକୋତ୍ତର, +3 କିମ୍ବା ପିଜି, କଳା, ବିଜ୍ଞାନ, ବାଣିଜ୍ୟ, ଶିକ୍ଷାରେ ନାମ ଲେଖାଇଥିବା ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ଯୁକ୍ତ 2 ବା ଦ୍ୱାଦଶ ପାସ୍ କରି, +2 କିମ୍ବା +2 ପାସ୍ କରି ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ପାଠ୍ୟକ୍ରମ, ଇଞ୍ଜିନିୟରିଂ ହେଇଗଲା, ଡାକ୍ତରୀ ହେଇଗଲା, ନର୍ସିଂ, ଡିପ୍ଲୋମା, +3, ପିଜି, କଳା, ବିଜ୍ଞାନ, ବାଣିଜ୍ୟ ଓ ଶିକ୍ଷାରେ ନାମ ଲେଖାଉଥିବା ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ଆ ଭିତରେ ଯେଉଁ ବି ତୁମେ ସବୁ କୋର୍ସ କରିଥିବେ, ଯେଉଁ ପିଲାମାନେ ଏଇଟା ଆପ୍ଲାଏ କରିପାରିବେ। ତାପରେ ଏଇଠି ଦେଇଛି ଦେଖନ୍ତୁ, ପୂର୍ବ ପରୀକ୍ଷାରେ ସର୍ବନିମ୍ନ 60% ମାର୍କ ରଖିଥିବା ଏବଂ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀମାନେ ହିଁ ଆବେଦନ କରିପାରିବେ। ଅର୍ଥାତ୍ ପୂର୍ବ ଏକ୍ଜାମ୍ ଯେଉଁ ଦେଇଥିବେ ଆପଣମାନେ, 60% ମାର୍କ ରଖିଥିବେ ଏବଂ ଫ୍ୟାମିଲି ଯେଉଁ ଆନୁଆଲ୍ ଇନକମ୍ ହେଇଗଲା ଫ୍ୟାମିଲିର 3 ଲକ୍ଷରୁ କମ୍ ଥିବା ଦରକାର, ତାହେଲେ ଯେ ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ 2026-27 ଶିକ୍ଷାବର୍ଷ ପାଇଁକି ବିଏନ୍ପି ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ନାମ ଲେଖା ଏବଂ ମାସିକ ଶିକ୍ଷା ସହଯୋଗ ଛାତ୍ରବୃତ୍ତି ପ୍ରଦାନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଇଟା 2026-27 ଶିକ୍ଷାବର୍ଷ ପାଇଁକି ବିଏନ୍ପି ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଏବଂ ମାସିକ ଶିକ୍ଷା ସହଯୋଗ ପାଇଁକି ସ୍କଲାରସିପ୍ଟି ଦିଆଯାଉଛି। ତ ଆଉ କ'ଣ ରହିଛି ଦେଖିବା, କେବେଠାରୁ ଆପ୍ଲାଏ ହେବ। ଦେଖନ୍ତୁ, ଦେଇଛି ଏଠି ଆବେଦନ ଫର୍ମ ଓ ଅନ୍ୟ ନିୟମାବଳୀ ପାଇଁକି ରହିଛି। ଆବେଦନ କେମିତି କରିବେ? www.bnptrust.in ୱେବସାଇଟ୍କୁ କ୍ଲିକ୍ କରିକି ଫର୍ମ ଡାଉନଲୋଡ଼୍ କରନ୍ତୁ ଏବଂ ନିମ୍ନ ଠିକଣାରେ ନିର୍ଭରଯୋଗ୍ୟ ଡାକରେ ପଠାନ୍ତୁ ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତ ଏଠି ଅନଲାଇନ୍ ବି ଆବେଦନ ହେବ ଏବଂ ଅଫଲାଇନ୍ରେ ବି ଆବେଦନ ହୋଇପାରିବ। ଅନଲାଇନ୍ ଯେହେତୁ ଅଛି, ତ ଅନଲାଇନ୍ କରିଦେବା ହିଁ ଇଜି ରହିବ। ଅନଲାଇନ୍ ଆବେଦନ କେବେଠାରୁ ହେବ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଠି ଦେଇଛି ଯେ 20/8/2026 ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଲାଷ୍ଟ ଡେଟ୍ ରହିଛି 20 ତାରିଖ, ଅଗଷ୍ଟ ମାସ 20 ତାରିଖ ରହିଛି ଲାଷ୍ଟ ଡେଟ୍। 20 ତାରିଖ ପରେ ଆଉ ଆପ୍ଲାଏ କରିହେବନି। ତ ଶୀଘ୍ର ଶୀଘ୍ର ଯାଇକି ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ www.bnptrust.in ଏ ୱେବସାଇଟ୍କୁ ଯାଇକି କ'ଣ କରନ୍ତୁ ନା ଆପ୍ଲାଏ କରନ୍ତୁ। ଠିକଣା ଦେଇଛି ଏଠି ଦେଖନ୍ତୁ, ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ, ବିଏନ୍ପି ଚାରିଟେବଲ୍ ଯେଉଁ ଟ୍ରଷ୍ଟର ପ୍ଲଟ୍ ନମ୍ବର ଦେଇଛି ଦେଖନ୍ତୁ କେମିତି। ତାପରେ ଆଇଆର୍ସି ଭିଲେଜ୍, ନୟାପଲ୍ଲୀ, ଭୁବନେଶ୍ୱର ଯେଉଁଟା ଓଡ଼ିଶା। ତ ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏ ସ୍କଲାରସିପ୍ଟି ଦିଆଯାଉଛି। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏଇଠି ମଧ୍ୟ ଦେଇଥିଲା, ଯେମିତିକି ଇଞ୍ଜିନିୟରିଂ, ଡାକ୍ତରୀ, ଡିପ୍ଲୋମା, ସ୍ନାତକ, ସ୍ନାତକୋତ୍ତର, ଏମାନେ ସବୁ ଛାତ୍ରଛାତ୍ରୀ କରିପାରିବେ ଆପ୍ଲାଏ। ତ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ରହିଛି 20 ତାରିଖ। ତ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଯାହା କିଛି ଅପଡ଼େଟ୍ ଆସିଥିଲା ସ୍କଲାରସିପ୍କୁ ନେଇକି ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି ଯେ ବିଏନ୍ପି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଯେଉଁ ସ୍କଲାରସିପ୍ଟି ବାହାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।